ଟ୍ରାଫିକ୍ ପ୍ଲାନ୍ ଯେଉଁଟା ବି ହେଉଛି କିମ୍ବା ଟ୍ରାଫିକ୍ ଅପଡେଟ୍ ରହୁଛି, ଆପଣମାନେ ବିଭିନ୍ନ ଜାଗାକୁ ଏଇଟା ପହଞ୍ଚାଇକି ଆମ କାମଟା ଆକ୍ଚୁଆଲି ବହୁତ ହେଲ୍ପ କରୁଛନ୍ତି। ଆଉ ମୁଁ ସେଇଟା ଆପଣମାନଙ୍କୁ ଆହୁରି ପୁଣି ଥରେ ଧନ୍ୟବାଦ ଦେବି ଏବଂ ରିକ୍ୱେଷ୍ଟ କରିବି, ଯାହା ବି ଟ୍ରାଫିକ୍ ଅପଡେଟ୍ ଆସୁଥିବ, ଯେଉଁ ଯେଉଁ ଜାଗାରେ ଭିଡ଼ ହେଉଛି, ଯେଉଁ ଯେଉଁ ଜାଗାରେ କମ୍ ଟ୍ରାଫିକ୍ ଅଛି, ସେ ବାବଦରେ ଲୋକମାନଙ୍କୁ ଜଣାନ୍ତୁ, ସୋ that ସେମାନେ ସେଇ ହିସାବରେ ତାଙ୍କର ମୁଭମେଣ୍ଟ ପ୍ଲାନ୍ କରିବେ। ଏବଂ ଆଜି ସକାଳୁ ଆପଣ ଦେଖୁଛନ୍ତି 8ଟା ବେଳୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଆମେ ଆଶା କରୁଛୁ ଏଟା ଦେର ରାତି ଯାଏଁ ମଧ୍ୟ ଏ ଭିଡ଼ଟା ରହିବ। ଏଟା ନୀତି ହିସାବରେ ହିଁ ହେବ ଆଉ ସେଇ ହିସାବରେ ମନ୍ଦିର ପ୍ରଶାସନଙ୍କର ଯେଉଁ ସେମାନଙ୍କର ତାଙ୍କର ଯେଉଁ ପ୍ରକାର ଇନପୁଟ୍ ଦେବେ, ସେମାନେ ସେଇ ହିସାବରେ ହେବ। ନିଯୋଗ ସେବାୟତମାନଙ୍କ ସାଙ୍ଗରେ ମଧ୍ୟ କଥା ହେଇକି। ଦେଖନ୍ତୁ, ମହାପ୍ରଭୁଙ୍କର ସୁନାବେଶଟା ଯେଉଁଟା ଅଛି, ସେଟା ମହାପ୍ରଭୁଙ୍କର ଇଚ୍ଛାରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇକି ହୁଏ। ସେ ବିଷୟରେ ପ୍ରଶାସନର କୌଣସି ପ୍ରକାରର ଇଣ୍ଟରଫିୟରେନ୍ସ କରିବାଟା ଉଚିତ ହେବ ନାହିଁ। ବଟ୍ ଶ୍ରଦ୍ଧାଳୁ ତାଙ୍କର ଶ୍ରଦ୍ଧାକୁ ଦେଖି କରିକି ଆମର ଯେଉଁ ସେବାୟତ ଅଛନ୍ତି ଆଉ ପ୍ରଭୁ ଯେଉଁ ଅଛନ୍ତି, ସେ ଯାହା ନିଷ୍ପତ୍ତି ନେବେ, କେତେ ସମୟ ଦର୍ଶନ କରିବେ, ସେଟା ତାଙ୍କ ଉପରେ ଇଚ୍ଛା। ପ୍ରଶାସନ କେବେ ବି କହିବନି ଯେ ଏଇ ଦର୍ଶନଟାକୁ ଏତେ କ୍ଷଣ ରଖିବା କଥା, ତାଠୁ ବେଶୀ ରଖିବା କଥା। ଗୋଟେ ଭକ୍ତ ହିସାବରେ ମୁଁ ଚାହିଁବି ପ୍ରଭୁଙ୍କର ଏ ଦର୍ଶନଟା ସମସ୍ତଙ୍କୁ ମିଳୁ, ବହୁତ ସମୟ ଯାଏଁ ମିଳୁ। ଆଉ ଯେଉଁଟା ଆପଣମାନଙ୍କ ଜରିଆରେ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନଙ୍କର କଥାଟା ମଧ୍ୟ ଆପଣ ମୋ ପାଖରେ ରଖିଲେ, ଆଲୋଚନା କରିକି ଯାହା ନିଷ୍ପତ୍ତି ସେମାନେ ନେବେ, ଆଉ ସେଥିରେ ଯେଉଁଥିରେ ପ୍ରଭୁଙ୍କର ଯେଉଁ ଇଚ୍ଛା ରହିବ ସେଇ ହିସାବରେ କରାଯିବ।